ନମସ୍କାର। ବର୍ତ୍ତମାନ ପୁଣି ଥରେ ବଜେଟକୁ ନେଇକି ଗୋଟିଏ ବଡ଼ ଖବର ସାମ୍ନାକୁ ଆସିଛି। ହଁ ଦର୍ଶକ ବନ୍ଧୁ, ଏଥର ବଜେଟରେ ମଧ୍ୟବିତ୍ତଙ୍କ ପାଇଁ କ'ଣ ସବୁ ବଡ଼ ଘୋଷଣା କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏବଂ ମିଳିବ ବଡ଼ ଆଶ୍ୱସ୍ତି। ତେବେ କ'ଣ ରହିଛି ପ୍ରକୃତରେ ସମ୍ପୂର୍ଣ୍ଣ ଅପଡ଼େଟ୍ ଆପଣମାନଙ୍କୁ ଏଥିରେ ମୁଁ ଜଣେଇବି। ତ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆଜିର ଏଇ ଅପଡ଼େଟ୍କୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତା ସହିତ ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ଦେଖନ୍ତୁ ଦର୍ଶକ ବନ୍ଧୁ, 2027 ଆର୍ଥିକ ବର୍ଷର ବଜେଟ୍ ପାଇଁ କାଉଣ୍ଟଡାଉନ୍ ବର୍ତ୍ତମାନ ପାଇଁ ଆରମ୍ଭ ହୋଇଯାଇଛି। ତେବେ ଏହି ବର୍ଷ ମାନେ 2026ର କେନ୍ଦ୍ର ଅର୍ଥମନ୍ତ୍ରୀ ଯିଏ ଅଛନ୍ତି ନିର୍ମଳା ସୀତାରମଣ, ସେ ଲଗାତାର ନବମ ଥର ପାଇଁ ରେକର୍ଡ଼ ବଜେଟ୍ ଉପସ୍ଥାପନ କରିବେ। ତେବେ ତା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦେଉଛି, ଏଥିରେ ମଧ୍ୟବିତ୍ତ ପରିବାର ବଜେଟ୍ ଠାରୁ ଉଚ୍ଚ ଆଶା ରଖିଛନ୍ତି ଏବଂ ଆୟକର ରିହାତି ହେବାର ମଧ୍ୟ ସମ୍ଭାବନା ରହିଛି। ତେବେ ବିଶ୍ୱ ମାନ୍ଦାବସ୍ଥା ମଧ୍ୟରେ ସ୍ୱାଧୀନ ଭାରତର 88ତମ ବଜେଟ୍ ବ୍ୟବହାରକୁ ବର୍ତ୍ତମାନ ପାଇଁ ପୁନର୍ଜୀବିତ କରିବାକୁ ଚେଷ୍ଟା କରିପାରନ୍ତି। ତେବେ ଏଥିରେ ମଧ୍ୟ କୁହାଯାଇଛି କି ଅର୍ଥନୀତିଜ୍ଞ ଏବଂ ଶିଳ୍ପ ସଂଗଠନ ଗୁଡ଼ିକ ବିଶ୍ୱାସ କରନ୍ତି ଯେ ଆର୍ଥିକ ପ୍ରତିବନ୍ଧକ ସତ୍ତ୍ୱେ ସରକାର ଘରୋଇ ଚାହିଦା ବଜାୟ ରଖିବା ପାଇଁ ଗତ ବର୍ଷର ଟିକସ ରିହାତି ଏବଂ ଜିଏସ୍ଟି ସଂସ୍କାରକୁ ବୃଦ୍ଧି କରିବେ ବୋଲି ଯାହା ସୂଚନା ମିଳିଛି। ତେବେ ଗତ ବଜେଟରେ ଉପଭୋଗକୁ ପ୍ରୋତ୍ସାହିତ କରିବା ପାଇଁ ଏକ ପ୍ରୟାସ କରାଯାଇଥିଲା। ତେବେ 12 ଲକ୍ଷ ପର୍ଯ୍ୟନ୍ତ ଆୟକୁ ଟିକସ ମୁକ୍ତ କରାଯାଇଥିଲା, ଯାହାଫଳରେ 12,75,000 ଟଙ୍କା ପର୍ଯ୍ୟନ୍ତ ଆୟ କରୁଥିବା ଦରମା କରଦାତାଙ୍କୁ ଆଶ୍ୱସ୍ତି ମିଳିଥିଲା। ଏହା ସହିତ ଟିକସ ସ୍ଲାବରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ କରାଯାଇଥିଲା ଏବଂ ଟିଡିଏସ୍, ଟିସିଏସ୍ ସହ ଜଡ଼ିତ ନିୟମ ଗୁଡ଼ିକୁ ମଧ୍ୟ ଆଶ୍ୱସ୍ତ କରାଯାଇଥିଲା। ଏବେ ଏଥର ମଧ୍ୟ ବଜେଟରେ ସମାନ ଆଶା ରହିଛି। ଇୱାଇ ଆଶା କରୁଛି ଯେ ଏହି ବଜେଟରେ ବର୍ତ୍ତମାନ ପାଇଁ ଟିକସ ବ୍ୟବସ୍ଥାରେ ସ୍ଥିରତା, ମାମଲା ହ୍ରାସ ଏବଂ ଘରୋଇ ନିବେଶ ପାଇଁ ସ୍ପଷ୍ଟ ଭାବରେ ପଥ ସୃଷ୍ଟି ଉପରେ ଗୁରୁତ୍ୱ ଦିଆଯିବ। ଇୱାଇ ଯେଉଁ ରହିଛି, ଫାଇନାନ୍ସିଆଲ ଇୟର ଯେଉଁ ରହିଛି, ତ ଏହି ଆଶା ପ୍ରକାଶ କରିଛନ୍ତି ଯେ ହାର କିମ୍ବା ଯେଉଁ ନିୟମରେ ବାରମ୍ବାର ପରିବର୍ତ୍ତନ କରିବା ପରିବର୍ତ୍ତେ ବଜେଟରେ ପ୍ରୋତ୍ସାହନ ଏବଂ ଅନୁପାଳନ ସଂସ୍କାରକୁ ପ୍ରାଥମିକତା ଦିଆଯିବ ବୋଲି ଯାହା ନିଷ୍ପତ୍ତି ନିଆଯାଇଛି। ଇଏ ହେଉଛି ସବୁଠାରୁ ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ ଖବର। ସମସ୍ତଙ୍କୁ କହି ରଖୁଛି, ବଜେଟ୍ 2026ରେ ଯେଉଁମାନେ ଆଶା ରଖିଛନ୍ତି, ତ ଏଥିରେ ସମସ୍ତେ ଧ୍ୟାନ ଦିଅନ୍ତୁ। ଯେଉଁମାନେ ଚାକିରି ଉପରେ ଧ୍ୟାନ ଯେଉଁ ଆଶା ରଖିଛନ୍ତି, ଆପଣମାନେ ଏଥିରେ ମଧ୍ୟ ଏଇ ଇମ୍ପୋର୍ଟାଣ୍ଟ ଖବରଟି ଜାଣିବା ନିହାତି ଦରକାର। ଦେଖନ୍ତୁ ମୁଁ କ'ଣ କହୁଛି। ଆର୍ଥିକ ବର୍ଷ 2025ରେ ମାନ୍ଦାବସ୍ଥା ପରେ ସେପ୍ଟେମ୍ବରରେ ଜିଏସ୍ଟି ସଂସ୍କାର ଏବଂ ଭଲ ମୌସୁମୀ ଯୋଗୁଁ ଗ୍ରାମାଞ୍ଚଳରେ ପୁନରୁଦ୍ଧାର ଯୋଗୁଁ ଡିସେମ୍ବର 2025 ତ୍ରୈମାସିକରେ ଯାନବାହନ ବିକ୍ରୟ ବୃଦ୍ଧି ପାଇଛି। ତେବେ ଆଇସିଆର୍ଏ ଏବେ ବିଶ୍ୱାସ କରୁଛି ଯେ ଏହି ବର୍ଷରେ ବଜେଟ୍ ଭିତ୍ତିଭୂମି ଖର୍ଚ୍ଚ, ଗ୍ରାମାଞ୍ଚଳର ଉତ୍ପାଦନ ଏବଂ ନୂତନ ନିଯୁକ୍ତି ସୁଯୋଗ ସୃଷ୍ଟି ଉପରେ ଧ୍ୟାନ ଦେଇପାରେ। ତା ସହିତ ବିକଳ୍ପ ଇନ୍ଧନ, ସ୍ୱଦେଶୀ ଉତ୍ପାଦ ଏବଂ ଏମ୍ଏସ୍ଏମ୍ଇ ଯେଉଁ ରହିଛି, ତ ସେ ଅଂଶଗ୍ରହଣକୁ ମଧ୍ୟ ପ୍ରୋତ୍ସାହିତ କରିପାରନ୍ତି। ତେବେ ଆଇସିଆର୍ଏ ଯେଉଁ ରହିଛି, ତ ଏହା ସହିତ ମଧ୍ୟ ବିଶ୍ୱାସ କରାଯାଉଛି ଯେ ଏହି ବର୍ଷର ବଜେଟରେ ରେଳବାଇ ପାଇଁ ପ୍ରମୁଖ ଘୋଷଣା ଅନ୍ତର୍ଭୁକ୍ତ ହୋଇପାରେ, ଯେପରିକି ନୂତନ ଲାଇନ୍ ଯୋଡ଼ିବା ଏବଂ ଟ୍ରାକ୍ ଡବଲିଂ କରିବା ଏବଂ ମାଲ ପରିବହନ କରିଡ଼ର ମଧ୍ୟ କରାଯିବାକୁ ନେଇକି ମଧ୍ୟ ବଜେଟରେ ଘୋଷଣା କରାଯାଇପାରେ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ସମ୍ପୂର୍ଣ୍ଣ ଅପଡ଼େଟ୍। ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓରୁ କିଛି ବି ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଅପଡ଼େଟ୍ ମିଳିଯାଇଥିବ। ଯଦି ମିଳିଛି, ନିଶ୍ଚିତ ଭାବରେ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।